ଏହି କବିତାଟିର ଶୀର୍ଷକ ହେଲା ମୋ ଗ୍ରହଣୀୟ କର୍ମ ଭୂମି_ଆମେରିକା। ମୋର ବୟସ୍କ ଜୀବନ ଏଠାରେ କଟିଛି। ଏଇଠି ମୋର ମହାବିଦ୍ୟାଳୟରେ ପାଠ ଆଉ କାର୍ଯ୍ୟକାରୀ ଜୀବନର ଆରମ୍ଭ ହୋଇଛି। ସେସବୁକୁ ମନରେ ରଖି ଏଇ କବିତାଟି ଲେଖିଛି, ମୋ ଗ୍ରହଣୀୟ କର୍ମ ଭୂମି_ଆମେରିକା। ଆଶା ଆପଣମାନଙ୍କୁ ଭଲ ଲାଗିବ। ବହୁତ ଦୂରରୁ ଅନେକ କଷ୍ଟରେ ପହଞ୍ଚିଲି ଆସି ତୋରି ଦ୍ୱାରେ। ନ ଭାବି କିଛି ତୁ କୋଳେଇ ନେଲୁ ମା, ବଢ଼ାଇ ହାତକୁ ଅତି ଯତ୍ନରେ। ପିଲାଟି ଦିନରୁ ଦେଖିଥିଲି ଯାହା ସପନରେ ମୁହିଁ କରିବି ବୋଲି, ଗୋଟି ଗୋଟି କରି ଭରିଦେଲୁ ସବୁ ଆଞ୍ଜୁଳାରେ ମୋର ନିଜର କରି। ନାହିଁ ଏଠି ମା ବୟସର ସୀମା, ଅବା ମୁଁ କାହିଁକି ହେଲି ଲୋ ଝିଅ। ଡର ଚାଲିଗଲା ମୋରି ଭିତରୁ, ଭାବିଲିନି କାହିଁ ନହେଲି ପୁଅ। ସାରଥି ହୋଇଣ ମୋ ମନ ରଥରେ ଭରିଦେଲୁ ଖାଲି ସାହସ ତୁହି। ହୃଦେ ବସି ମୋର ସଦା ଦେଇଦେଲୁ ଆଶୀର୍ବାଦ ମତେ ମା'ଲୋ ତୁହି। ପ୍ରୀତି ପୀୟୂଷରେ ମନ ସ୍ଥିର କରି ପ୍ରତିଟି ସ୍ଥିତିକୁ ଆଦରି ନେଲି। ପୀରତି ବାଣ୍ଟିବା କାମ ତୁ ମା'ଲୋ ଶିଖାଇଲୁ ଯାହା ସବୁ ଶିଖିଲି। ମୋରି ଭିତରେ ତୁହି ରହିଅଛୁ ଦିନ ରାତି ସଦା ଛାଇଟି ପରି। ଯିଏ ଯାହା କହୁ ହେଲି ମୁଁ ତୋର, କହୁଅଛି ଏହା ଗରବ କରି।